କୁଆଡ଼େ ଯାଉଛୁ?
ଆଜ୍ଞା, ଏଇଠି ଯାଉଥିଲି ଟିକେ ଆଉ।
ଏଇଠି ଯାଉଥିଲୁ?
ହଁ, ମାମୁଁ, ମୋର ଗୋଟେ ଛୋଟ କାମଟେ ଅଛି, ମୁଁ ସାରିକି ଆସୁଛି।
ଓ ଶୁଣ।
ହଁ।
ଯିବୁ, ଶୀଘ୍ର ଆସିବୁ।
ହଁ ମାମୁଁ।
ଗେଷ୍ଟ ମାନେ ଆସିବା ଟାଇମ୍ ହେଇଗଲାଣି।
ହଁ ମାମୁଁ।
ଶୀଘ୍ର ଆସିବୁ, ହେଲା?
ଆଜ୍ଞା। କୁଆଡ଼େ ଗଲେ?
ତମର ଏ ରାଗ ସେତେବେଳେ ଦେଖେଇବ ଯେତେବେଳେ ଘର ଚଳେଇବା ପାଇଁ ଟଙ୍କା ଦବ, ଟଙ୍କା।
ମାରୁନୁ, ମାର ମତେ ଚପଲରେ।
ରହିଯାଅ ଜେଜେମା।
କାହିଁକି ଚୁପ୍ ରହିବୁ ଗୁଡ଼ିଆ? ତୁ ଆଉ କ'ଣ ବାକି ରଖିଛୁ? ମୋ ପୁଅକୁ ତ ମୋଠୁ ଛଡ଼େଇ ନେଲୁ, ଆଉ ତୋରି ପାଇଁ ଆଜି ଆମ ଖାନଦାନ ମାଟିରେ ମିଶିଗଲା। ଆଉ ତୋରି ପାଇଁ ଛନ୍ଦିତା ଠାରୁ ମତେ ଏତେ କଥା ଶୁଣିବାକୁ ପଡ଼ିଲା।
ଜେଜେମା ମୋ ପାଇଁ ସବୁବେଳେ ଅପମାନିତ ହେଉଛନ୍ତି। ମୋ ପାଇଁ ସେ ବହୁତ କଷ୍ଟ ବି ପାଉଛନ୍ତି।
ସଙ୍ଗୀତା ଦିଦି, ତମ ଶାଢ଼ୀ।
ଦେଖ ଗୁଡ଼ିଆ, କାଲିର ସଙ୍ଗୀତ ପାଇଁ ଏଥିରେ ସବୁ ଡିଟେଲ୍ସ ମୁଁ ଲେଖିଦେଇଛି। ମୋ ଟିମ୍ ମେମ୍ବର୍ସ ବି ତୋ ସହିତ ରହିବେ, ମୁଁ ବି ତୋ ସହିତ ଫୋନ୍ ଲାଇନ୍ରେ ରହିବି। ବାସ୍, କାଲି ଯେମିତି କିଛି ଭୁଲ ନ ହୁଏ।
ଏଇ, ମୋ ନାତୁଣୀର ଇଜ୍ଜତ ଯେମିତି ତଳେ ନ ପକଉ।
ଯଦି ସ୍ୱୟଂ ସାର୍ ଏ କଣ୍ଟ୍ରାକ୍ଟ ପାଇଁ ମନା କରିଦିଅନ୍ତି, ପରେ ଦିଦି ମୋତେ ବହୁତ ଖରାପ ଭାବିବେ।
ଆରେ ଶୁଣ, ଆରେ ମୁଁ ତମ ସହିତ କଥା ହେବା ପାଇଁ ସେତେବେଳୁ ଟ୍ରାଏ କରୁଛି, ହେଲେ ତମେ ମୋତେ ଜାଣି ଶୁଣିକି ଆଭଏଡ୍ କରି ଚାଲି ଆସୁଛ।
ନାଇଁ, ମାନେ ସେମିତି କିଛି ବି ନାହିଁ।
ଟାଇମ୍ ପାସ୍ କରିବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ତୁ ଏଠି କ'ଣ କରୁଛୁ?
ଏଠି ମୁଁ ଯୋଉ ସଙ୍ଗୀତରେ କୋଉ ଗୀତ ବାଜିବ ସେଇ ବିଷୟରେ ମାନେ କଥା ହେବା ପାଇଁ ଆସିଥିଲି, ସେଇ ଲିଷ୍ଟ ଦେବାକୁ ଆସିଥିଲି।
ଦେଖେଇଲୁ ଲିଷ୍ଟ।
ଲିଷ୍ଟ, ସଙ୍ଗୀତ ଲିଷ୍ଟ। ସଙ୍ଗୀତା ପାଖରେ ଅଛି। ମୁଁ ବାସ୍ ଖାଲି ଡିସ୍କସନ୍ କରୁଥିଲି। ମୁଁ ସାଙ୍ଗେ ସାଙ୍ଗେ ଯାଇ ସଙ୍ଗୀତା ପାଖରୁ ନେଇ ଆସୁଛି।
ବଡ଼ ଅଜବ ପିଲା ଇଏ। ଭଉଣୀର ବାହାଘର, ଏ ପିଲାଟାର କିଛି ବି ଚିନ୍ତା ନାହିଁ। ସାନଭି, ସଙ୍ଗୀତ ପାଇଁ ସବୁକିଛି ରେଡି ହେବାକୁ ଆଉ କେତେ ଟାଇମ୍ ଲାଗିବ?
ହଁ ଆଣ୍ଟି, ଆଉ ଅଳ୍ପ ସମୟ ଲାଗିବ।
ଠିକ୍ ଅଛି, ସବୁକିଛି ପରଫେକ୍ଟ ହେବା ଦରକାର, ନୋ କମ୍ପ୍ରମାଇଜ୍।
ଆଜ୍ଞା, ଆପଣ ଜମା ବି ଚିନ୍ତା କରନ୍ତୁନି।
ସ୍ୱୟଂ, ସେ ଝିଅ ସାଙ୍ଗରେ ତମେ କଥା ହେଲ ନା? ତାକୁ ବୁଝେଇଲ? ଆଉ କ'ଣ କହିଲା ସିଏ? ସେ କାହା ଆଗରେ କିଛି କହିବନି ବୋଲି ରାଜି ହେଇଗଲା ନା?
ନାଇଁ ଆଦ୍ରିକା, ମୁଁ ତା ସହିତ କଥା ହେବା ପାଇଁ ସେତେବେଳୁ ଟ୍ରାଏ କରୁଛି, ହେଲେ କଥା ହେଇପାରୁନି।
ତାହେଲେ ଏବେ ଆମେ କ'ଣ କରିବା?
ମୁଁ ବି କିଛି ବୁଝିପାରୁନି।
ଆରେ ଆଦ୍ରିକା, ତୁ କେତେବେଳେ ଆସିଲୁ?
ମୁଁ ଏଇ ସ୍ୱୟଂଙ୍କ ଠାରୁ ନୋଟ୍ ନେବାକୁ ଆସିଥିଲି। ମୁଁ ଏଇ ଏବେ ହିଁ ଆସିଲି।
ହଁ ମମି, ନୋଟ୍ ନେବା।
ମୁଁ ଗୋଟେ କଥା କହିବି, ଖରାପ ଭାବିବନି? ମାରେ, ନିଜ ପଢ଼ାରେ ଟିକେ ନିଜେ ଧ୍ୟାନ ଦେ, କାହିଁକି ନା ସ୍ୱୟଂର ପାଠପଢ଼ା ଉପରେ ବିଲକୁଲ ଇଣ୍ଟରେଷ୍ଟ ନାହିଁ। ତୁ ଯଦି ୟା ଭରସାରେ ରହିବୁ, ତୋ ଭବିଷ୍ୟତ ନଷ୍ଟ ହେଇଯିବ। ତାପରେ ଏମିତିରେ ବି ସ୍ୱୟଂକୁ ଆଗକୁ ଯାଇ ଆମ ଫ୍ୟାମିଲି ବିଜନେସ୍ ହିଁ ସମ୍ଭାଳିବାକୁ ପଡ଼ିବ। ହଁ ନା ସ୍ୱୟଂ?
ସ୍ୱୟଂ ପାଖରେ ତା ଫ୍ୟାମିଲିଠୁ ବଡ଼ ଆଉ କିଛି ନୁହେଁ।
ଅର୍ଚ୍ଚନା!
ହଁ, ଆସୁଛି। ମୋ କଥା ମନେ ରହିଲା ନା ମା?
ଆଜ୍ଞା।
ନିଜ ପାଠ ଟିକେ ନିଜେ ପଢ଼, କାହିଁକିନା ନିଜ ଭବିଷ୍ୟତ ନିଜ ହାତରେ ଥାଏ।
ଓହୋ, thank ଗଡ୍, ତମେ ମମିକୁ ସମ୍ଭାଳି ନେଲ। ମୁଁ ତ ପୁରା ଡରି ଯାଇଥିଲି।